ଝିଅ ଘରକୁ ଆସି ମର୍ଣ୍ଣିଂ ୱାକ୍ କରିବା ହେଲା କାଳ। ଝିଅ ଘରକୁ ଭୁଲିଗଲେ ବାଟ, ଆଉ ବୃଦ୍ଧାଙ୍କ ସହ ଘଟିଗଲା ଏଭଳି ଅଘଟଣ। ହଁ ଆଜ୍ଞା, ନିଜର ଗନ୍ତବ୍ୟ ସ୍ଥଳକୁ ପହଞ୍ଚିବା ପୂର୍ବରୁ ଏଭଳି ଏକ ଅଘଟଣ ଘଟିଯାଇଛି। ଏପଟେ ପରିବାର ଲୋକେ ଖୋଜି ଖୋଜି ନୟାନ୍ତ ହୋଇଯାଇଥିଲେ ବି ବୃଦ୍ଧାଙ୍କର କୌଣସି ସନ୍ଧାନ ମିଳିପାରି ନଥିଲା। ସେପଟେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମେଡିକାଲ ବେଡ୍ରେ ବୃଦ୍ଧା। ତେବେ ବୃଦ୍ଧାଙ୍କ ସହ ଏଭଳି କ'ଣ ଘଟିଲା, ଆଉ କାହିଁକି ଘଟିଲା, କେମିତି ଘଟିଲା, ଏସବୁକୁ ନେଇ ପରିବାର ଲୋକେ ଚିନ୍ତାରେ ଥିବାବେଳେ ହଠାତ୍ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା ଏକ ଫଟୋ, ଯାହାକୁ ଦେଖିବା ପରେ ପରିବାର ଲୋକଙ୍କ ଦେହରେ ଟିକେ ହୋସ୍ ପଶିଥିଲା ଆଉ ହଜିଲା ମାକୁ ଫେରି ପାଇଥିଲେ। କାହିଁକିନା ବୃଦ୍ଧା ଲୋକ ଜଣକ ନିଜର ପରିଚୟ ଦେଇପାରୁନଥିବା ବେଳେ ତାଙ୍କର ମାନସିକ ଭାରସାମ୍ୟ ହରାଇ ବସିଥିଲେ। ତେଣୁ ବୃଦ୍ଧାଙ୍କର ପରିଚୟ ପାଇଁ ସୋସିଆଲ ମିଡିଆରେ ଫଟୋ ଘୁରି ବୁଲିବା ପରେ ପରିବାର ଲୋକେ ବୃଦ୍ଧା ଜଣଙ୍କର ସନ୍ଧାନ ପାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଘଟଣ ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର 12 ନମ୍ବର ୱାର୍ଡର ଗୌଡ଼ିଆ ମଠ ନିକଟରେ। ମିଳିଥିବା ସୂଚନା ଅନୁସାରେ ଉଦଳାରୁ ପୋଡ଼ାଡିହାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ବୃଦ୍ଧା ଜଣକ ଝିଅ ଘରେ ରହି ଆସୁଥିଲେ ଆଉ ସବୁଦିନ ସେ ସକାଳ ସମୟରେ ମର୍ଣ୍ଣିଂ ୱାକ୍ ଯାଉଥିବା ବେଳେ କିନ୍ତୁ ସେଦିନ ଅଧିକ ରାସ୍ତା ଅତିକ୍ରମ କରି ରାସ୍ତା ଭୁଲି ଯାଇଥିଲେ। ଆଉ ଫେରୁଥିବା ବାଟରେ ବରଡ଼ି ଶୀର୍ଷା ସାହି ଅଞ୍ଚଳର ଶଶିଧର ପଲେଇ ଓ ବୁଲୁ ମାଝୀ ନାମକ ଦୁଇ ଜଣ ପୋଡ଼ାଡିହା ଅଞ୍ଚଳକୁ ଯାଉଥିବା ବେଳେ ବୃଦ୍ଧାଙ୍କ ସହିତ ଧକ୍କା ହୋଇଥିଲା, ଯାହାଫଳରେ ବୃଦ୍ଧା ଜଣକ ରାସ୍ତା ଉପରେ ପଡ଼ିଯାଇଥିଲେ। ଦୁର୍ଘଟଣା ଘଟାଇଥିବା ଦୁଇ ବାଇକ୍ ଚାଳକ ଗୁରୁତର ବୃଦ୍ଧାଙ୍କୁ ନେଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବହୁ ସମୟ ଧରି ତାଙ୍କୁ ପଚାରିବାରୁ ସେ ନିଜର ପରିଚୟ ପୁଷ୍ପାଞ୍ଜଳି ମହାନ୍ତି ବୋଲି କହିଥିଲେ। ବାସ୍, ଆଉ କିଛି କହିପାରି ନଥିଲେ ବୃଦ୍ଧା ଜଣକ। ତେବେ ଏନେଇ ଖବର ପାଇ ଘଟଣାସ୍ଥଳରେ ଉଦଳା ପୋଲିସ ପହଞ୍ଚି ଦୁଇ ବାଇକ୍ ଆରୋହୀଙ୍କୁ ପଚରା ଉଚରା କରି ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଥିବା ବେଳେ ଏହି ବୃଦ୍ଧାଙ୍କ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କର ପରିଚୟ ମିଳିପାରିଛି। ସେ ଉଦଳା ଡାକ୍ତରଖାନାର ଜଣେ କାର୍ଯ୍ୟରତ ନର୍ସଙ୍କ ମା ବୋଲି ଜଣାପଡ଼ିଛି। ତେବେ ଦୁର୍ଘଟଣା ପରେ ବୃଦ୍ଧା ଜଣକ ନିଜର ମାନସିକ ସ୍ଥିତି ହରାଇ ବସିଛନ୍ତି, ଯେଉଁଥିପାଇଁ ତାଙ୍କର ପରିଚୟ ମିଳିବା ବିଳମ୍ବ ହୋଇଥିବା ବେଳେ ଖବର ପାଇ ପରିବାର ଲୋକେ ଡାକ୍ତରଖାନାରେ ପହଞ୍ଚିଥିଲେ। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।